ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଗୋଟି ଗୋଟି କରି ଲୁଚି ରହିଥିବା ମାଳିକାବନ୍ତ ପୀଠ ବା ମାଳିକାବନ୍ତ ଭକ୍ତଙ୍କୁ କ୍ୟାମେରା ଫ୍ରେମ୍କୁ ଆଣିବାର ପ୍ରତିଜ୍ଞା ଉଠାଇଛି ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ୍। ସେଭଳି ମୁଁ ଆସି ପହଞ୍ଚି ଯାଇଛି ଆଉ ଜଣେ ଭକ୍ତଙ୍କ ପାଖରେ। ଏଇଟା ହେଉଛି ନେମାଳ ଗାଦି। ନେମାଳ ଗାଦିରୁ ଟିକେ ପାଖରେ ଅଛି ଗୋଟେ ଆଶ୍ରମ, ଏଇଟା ହେଉଛି ମହିମା ଗାଦି ଆଶ୍ରମ। ସାଙ୍ଗରେ ଅଛନ୍ତି ବାବା। ବାବା, ଆପଣ ସ୍ୱାଗତ କରୁଛି। ବାବା, ଆମେ ଏଇ ଯେଉଁ ପୀଠରେ ଆମେ ପହଞ୍ଚି ଯାଇଛେ, ଏଇଟା ହେଉଛି ନେମାଳ ଗାଦି, ପାଖରେ ତ ନେମାଳ ଗାଦି। ଏ ପୀଠଟି ହେଉଛି ମହିମା ଗାଦି ଆଶ୍ରମ। ଆପଣ ଏ ଆଶ୍ରମରେ କ'ଣ ଅଛନ୍ତି?
ଏଇ ଆମର ପରମ୍ପରା 13 ପିଢ଼ି ମା କାଳୀ ମାଙ୍କୁ ଦେଖୁଛନ୍ତି। ଏ ଯେଉଁ ଭକ୍ତ ରାମଦାସଙ୍କର 13 ପିଢ଼ି, ଅଚ୍ୟୁତାନନ୍ଦଙ୍କର ଯିଏ ପଟଶିଷ୍ୟ ଅଚ୍ୟୁତାନନ୍ଦ ଥିଲେ, ତାଙ୍କର ଅଚ୍ୟୁତାନନ୍ଦଙ୍କର ପଟଶିଷ୍ୟ ହେଉଛନ୍ତି ରାମଦାସ। ରାମଦାସଙ୍କର 13 ପିଢ଼ି ହେଉଛନ୍ତି ମା କାଳୀମାତା। କାଳୀମାତା ଏଇ ମହିମା ଗାଦିର ଦାୟିତ୍ୱରେ ଥିଲେ। ମା ଏଇ 3.5 ବର୍ଷ ହଜିଗଲେ। ତାପରେ ପରବର୍ତ୍ତୀ ଦାୟିତ୍ୱ ଆମକୁ ମିଳିଛି ଏବଂ ଆମେ ଏହାର ପରିଚାଳନା ଦାୟିତ୍ୱ ସମ୍ପୂର୍ଣ୍ଣ ସଞ୍ଚାଳକ ରୂପରେ ସଞ୍ଚାଳକ ଅଧିକାରୀ ସଚିଦାନନ୍ଦ ଦାସ ବୋଲି ଆମର ଚିଠିପତ୍ର ବିଭିନ୍ନ ସବୁ ଯୋଗାଯୋଗ ଏସବୁ ରହିଛି। ଅଚ୍ୟୁତାନନ୍ଦଙ୍କର ଯେଉଁ ଦୁଇଟି ସ୍ଥାନ, ଗୁରୁ ଆଉ ଶିଷ୍ୟ, ଗୁରୁଙ୍କ ପାଖରେ ଶିଷ୍ୟର ପ୍ରାଧାନ୍ୟ ନଥାଏ। ତେଣୁ ଗୁରୁ ରହିଛନ୍ତି ପଦ୍ମବନରେ, ଶିଷ୍ୟ ରହିଛନ୍ତି କାନେଶ୍ୱରୀ ବନ ମହିମା ଗାଦି। ଏ ମହିମା ଗାଦି ହେଉଛି ଅଷ୍ଟସିଦ୍ଧିର ଶେଷ ସିଦ୍ଧି ହେଉଛି ମହିମା। ତେଣୁ ଅଚ୍ୟୁତାନନ୍ଦ ତାଙ୍କର ଶିଷ୍ୟ ରାମଦାସ ଏବଂ ରାମଦାସଙ୍କର ଯେଉଁ 8 ଶିଷ୍ୟ ଏବଂ ଭରତର 4, ଭରତ ହେଉଛନ୍ତି ମା ଶାରଳାଙ୍କ ପୀଠ ପାଖ ଡେଙ୍ଗା ପିତେଇପୁର ସ୍ଥାନରେ ଭରତ ଦାସଙ୍କର ଗାଦି।
ଡେଙ୍ଗା ପିତେଇପୁର।
ହଁ। ତେଣୁ ସେଇଭଳି ଏଇ ଅନ୍ୟ ଯେଉଁ ଦାସମାନେ ଅଛନ୍ତି, ଆଉ ଯେଉଁ 10 ଦାସ, ଏ ବିଭିନ୍ନ ସ୍ଥାନରେ ବିଷ୍ଣୁ ଦାସ ରହିଛନ୍ତି ଆଉ ଢେଙ୍କାନାଳ ଭୁବନରେ, ବକ୍ର ଧର୍ମ ଏମିତି ସବୁ ପୁରୀ ବିଭିନ୍ନ ସ୍ଥାନମାନଙ୍କରେ ଏ ଦ୍ୱାଦଶ ଗୋପାଳ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଅଚ୍ୟୁତାନନ୍ଦଙ୍କ ନିର୍ଦ୍ଦେଶରେ ବୈଷ୍ଣବ ଧର୍ମ ପ୍ରଚାର କରିଥିଲେ ପଞ୍ଚସଖା ଯୁଗ। ଅଚ୍ୟୁତାନନ୍ଦ ଅନେକ ଗ୍ରନ୍ଥ ରଚନା କରିଛନ୍ତି ଏବଂ ମୁଖ୍ୟତଃ ନେମାଳରେ ଶିକ୍ଷା ଦୀକ୍ଷା ମାଳିକା ଏଇସବୁ ଗ୍ରନ୍ଥ ସବୁ ରଚନା କରି ଏ ମହିମା ଗାଦି ନାମରେ ସେ ସେହି ସମୟରେ ନାମିତ କରିଯାଇଛନ୍ତି। ଏବଂ ତାଙ୍କର ପଟଶିଷ୍ୟ ଭକ୍ତ ରାମଦାସଙ୍କୁ କହିଲେ, ଏଥୁ ଅନନ୍ତରେ ଶୁଣ ଶ୍ରଦ୍ଧାବନ୍ତେ ବାର ପୋଇ, ମୋ ନିୟମ ଯାକ ଆଗରେ କହିବ ପଛେ ତତ୍ତ୍ୱ କଥା ଫେଇ, ମୋତେ ସାକ୍ଷୀ ରଖି ତତ୍ତ୍ୱ କହୁଥିବ ତୁମ୍ଭ ତହିଁ ନାହିଁ କିଛି, ଦିନ ସହସ୍ର ନିମନ୍ତେ ଅଚ୍ୟୁତ ମହିମା ଗାଦି ସ୍ଥାପିଛି। ଏ ମହିମା ଗାଦି ସେଇ ସମୟରୁ ଆମେ ଏମିତି ପରମ୍ପରା ତାଙ୍କର ସେବା କରି ଆସିଛୁ। ଏବଂ କେତେ ଦିନ ଯାକେ ଧାମ ଧର୍ମ ଥିବ ସେ ଅଚ୍ୟୁତ ଗୋସାଇଁ ତାହା ବି ମଧ୍ୟ ଲେଖିଛନ୍ତି, ଯେ ପର୍ଯ୍ୟନ୍ତ ମୋର ପଦ୍ମବନ ପୀଠରେ ବଟ ଅଛି ଆଉ ଏଠି ଗ୍ରନ୍ଥ ରହିଛି, ଧାମ ଧର୍ମ ସେ ଥିବ। ରାମଦାସ କଥା ପଚାରିଲେ, କହିଲେ ରାଜା ମହାରାଜ ମାନେ କୁଢ଼ କୁଢ଼ ସୁନା ସମ୍ପତ୍ତି ଯାଚିଲେ, କିନ୍ତୁ ଆପଣ କିଛି ଆଣିଲେନି ନା, ମୋର ସେଟା କ'ଣ ହେବ? ଧନ ସମ୍ପତ୍ତି ମୋ କମଳାପତି, ଶରଣ ପଶିଛି ଦିନ ଅଚ୍ୟୁତି, ବଟମୂଳକୁ ମୁଁ କରିଛି ଆସ, ଦିନ ଅଚ୍ୟୁତିର ଏଇ ନିବାସ, ମୋର ଘର ଦ୍ୱାର ହେଉଛି ବଟମୂଳ, ଏ ବଟ ଯେ ପର୍ଯ୍ୟନ୍ତ ଅଛି ଅଚ୍ୟୁତର ସଦା ସେ ପର୍ଯ୍ୟନ୍ତ ଥିବ, ରହିଛି, ରହିଥିବ। ତେଣୁ ଏହାର ଚତୁଃପାର୍ଶ୍ୱରେ ଅତି ଶୋଭନୀୟ ଏବଂ କମନୀୟ ଧାମ ଧର୍ମର ପୀଠ ରହିଛି। କହିଲେ ବେନି ନଦୀ ମଧ୍ୟେ ପଦ୍ମ କାନନ, ତହିଁ ମଧ୍ୟରେ ଏ ପୀଠ ଶୋଭନ ସହି ଗୋ, ଏଠି ରାସ ଲାଗିଛି ସହି ଗୋ, ବାରଣ ନୁହେଁ ଯେ ଦିବାନିଶି ସହି ଗୋ।
ତେବେ ଦର୍ଶକ ବନ୍ଧୁ, ଯାହାକି ମାଳିକାରେ ଲେଖା ଅଛି 16 ମଣ୍ଡଳ ବିଷୟରେ, ଯେମିତିକି ମା ଶାରଳା ମଣ୍ଡଳ, ବିରଜା ମଣ୍ଡଳ, ମଙ୍ଗଳା ମଣ୍ଡଳ, କଟକ ଚଣ୍ଡୀ ମଣ୍ଡଳ, ସେଇଭଳି ରହିଛି 16 ମଣ୍ଡଳ। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ମା ଶାରଳା ମଣ୍ଡଳର ଅନ୍ୟତମ ଭକ୍ତ, ଭକ୍ତ ସଚ୍ଚିଦାନନ୍ଦ ଦାସ। ତେବେ ବାବା, ଗୋଟେ କଥା ଆପଣଙ୍କଠାରୁ ଜାଣିବାକୁ ମୁଁ ଧାଇଁ ଆସିଛି ଆପଣଙ୍କ ପାଖକୁ। ଆପଣଙ୍କ ପାଖରେ ପହଞ୍ଚିବାକୁ ତ ମୋତେ ଗୋଟେ ଦିନ ଲାଗିଲା, ବହୁତ ବୁଲିଲି, ବହୁତ ବୁଲିଲି, ଖୋଜି ଖୋଜି ଆସି ଆପଣଙ୍କ ପାଖରେ ପହଞ୍ଚିଲି। କ'ଣ ରହିଛି ପୀଠର ମାହାତ୍ମ୍ୟ?
ଏ ପୀଠ ଅଚ୍ୟୁତାନନ୍ଦ ଯାହା କହନ୍ତି, ଆମେ କିଛି ଆମ ମନରୁ କିଛି କହୁନୁ। କହିଲେ ମୋ ଭକ୍ତ ଯାହା କରଇ କଳ୍ପନା, ଅବଶ୍ୟ ମୁଁ ତାହା ଦେଇପାରଇ, ଆଉ କାହିଁକି କହିବା ନିଠାଇ। ଏଠିକି ଯେଉଁ ଭକ୍ତ ଦୁରାଗତ ଭକ୍ତମାନେ ଆସନ୍ତି, ଯିଏ ଯାହା ତାଙ୍କ ମନରେ ମନ ମାନସିକରେ ଇଚ୍ଛା କରନ୍ତି ତାହା ଅବଶ୍ୟ ପୂର୍ଣ୍ଣ ହୁଏ। ସେଇ କଥା ବି ସେ କହିଲେ, ମୋ ଭକ୍ତ ଯାହା କରଇ କଳ୍ପନା, ଅବଶ୍ୟ ମୁଁ ତାହା ଦେଇପାରଇ, ଆଉ କାହିଁକି କହିବା ନିଠାଇ। ତେଣୁ ବହୁ ଦୁରାଗତ ଭକ୍ତ ବିଭିନ୍ନ ସମସ୍ୟା ନେଇକି ଆସିଛନ୍ତି, ଯାହାର ସବୁ ପୂରଣ ହେଇଛି ସେ ଭକ୍ତମାନେ ଜାଣନ୍ତି। ଆମେ ସେବକ ହିସାବରେ ତାଙ୍କୁ ସେଇ ଗୋସାଇଙ୍କର ମହିମା ବା ଅଲୌକିକତା, ତାଙ୍କର ଧଣ୍ଡା ତୁଳସୀ ଦେଇ ବା ତାଙ୍କ ପାଇଁ ମନ ମାନସିକରେ ତାଙ୍କ ବି ପୂଜା ବା ତୁଳସୀ ଚଢ଼େଇବା, ଏଇସବୁ କାର୍ଯ୍ୟକ୍ରମ ଯାହା ଆଗରୁ ଆମର ବିଧି ରହିଛି, ସେଇ ବିଧି ବ୍ୟତୀତ ଆମେ ମନୋଜ୍ଞ କିଛି କରୁନାହୁଁ।
ଆଚ୍ଛା, ତେବେ ଆପଣ ଟିକେ ଆଗରୁ କହିଥିଲେ ମାତା ଥିଲେ, ମାତାଜୀ ଥିଲେ, ଆଉ 3.5 ବର୍ଷ ହେଲା ଆମ ଗଣରେ ଏବେ ଆଉ ନାହାନ୍ତି।
ନାହାନ୍ତି।
କ'ଣ ମାଙ୍କର ସେଇ ଅଲୌକିକ ମହିମା କ'ଣ? ତା ବିଷୟରେ ପଦେ କୁହନ୍ତୁ ଆପଣ ଅନୁଭୂତିରୁ ପଦେ।
ମା କାଳୀ ହଁ, ଅନୁଭୂତିରୁ ପଦେ। ସେ ବି ମଧ୍ୟ ଗ୍ରନ୍ଥମାନଙ୍କରେ ସେମିତି ଲେଖା ରହିଛି। କାଳୀମା
କ'ଣ ଲେଖା ରହିଛି ଟିକେ ସେ ପଦ ଗୁଡ଼ାକ ଟିକେ।
ସବୁ ଯେ 13 13 ହେବ, ମାସ ମସିହା ଗୁପ୍ତ ଥିବ।
କ'ଣ ଆର ଅର୍ଥଟା କ'ଣ ରହିଲା?
ହଁ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପଟଶିଷ୍ୟ ଭକ୍ତ ରାମଦାସଙ୍କର 13 ପିଢ଼ି ହେଉଛନ୍ତି ମା କାଳୀ ମା। ତାଙ୍କରି ସମୟରେ ଏସବୁ ରାମଦାସଙ୍କର ଲୀଳା ସବୁ, ତାଙ୍କର ଏ ପରମ୍ପରା ଲୀଳା ବି ସବୁ ଯାହା ହେଇଥିଲା ହେଇଗଲା। ସବୁ 13 13 ହେବ। ତେଣୁ 13 ଟିପିଆ 13 ଦିନ ପକ୍ଷରେ ପ୍ରଭୁଙ୍କର ଯେଉଁ କଳେବର ଜଗନ୍ନାଥ ମହାପ୍ରଭୁଙ୍କ ନୀଳକନ୍ଦରେ ହେଲା, ଆଉ 13 ଟୋପିଆଙ୍କର ରାଜନୀତି ଭାରତବର୍ଷରେ ଏ ସବୁ ଯାହା ସବୁ 13 ସଂଖ୍ୟାରେ ଚାଲିଛି। ସବୁ ଯେ 13 13 ହେବ, ମାସ ମସିହା ଗୁପ୍ତ। ଏ ମାସ ମସିହାରେ କେହି କିଛି ଜାଣିପାରିନି। କହିଲେ ଏ କଥାକୁ ମୋ ଭକ୍ତମାନେ ଜାଣିଛନ୍ତି। କିଏ ନା ଜାତସ୍ମର। ଯିଏ ଜାଣିଛି ସେହି ଜାତସ୍ମର ଭକ୍ତ ଜନ୍ମିଛନ୍ତି ଯହିଁ ତହିଁ। ତେଣୁ ସେତେବେଳେ ସମୟରେ ଏ ଗୋସାଇମାନେ କହିଛନ୍ତି, କହିଲେ ବାପା ସାଧନା କରିଲେ ସହଜେ ପାଇବୁ, ଧନ୍ୟ ହେବ ତୋର ଜୀବନ। ସାଧନ ଭଜନ ଏ ମଣିଷ ଜୀବନକୁ ଧନ୍ୟ କରାଏ। ଆଉ ଅଚ୍ୟୁତାନନ୍ଦ ଗୋସାଇଙ୍କ ନିର୍ଦ୍ଦେଶରେ ବାପା ଏଇ ସବୁ କେଉଁ କେଉଁ ସାଧନା କଲେ କ'ଣ ହେବ, ଆଉ କ'ଣ ଖାଇଲେ ଆମେ ଦୈନନ୍ଦିନ ନିରାମିଷ ଭୋଜନ, ଦୈନିକ ପ୍ରତ୍ୟୁଷର ସ୍ନାନ ପରେ ତୁଳସୀ ଟିକେ ପାଇବା, ତୁଳସୀ ଏଇଟା ଆମର ପରମ୍ପରା ଚାଲି ଆସିଛି।
ଚାଲି ଆସିଛି।
ଆଉ ତୁଳସୀ ଖାଇଲେ ଆପଣ ଦେଖନ୍ତୁ ପ୍ରାୟ ଲୋକଙ୍କୁ ମ୍ୟାଲେରିଆ ଫ୍ୟାଲେରିଆ କ୍ୟାନ୍ସର ହେବାର ସମ୍ଭାବନା ନାହିଁ। ମାନେ କୁଢ଼ କୁଢ଼ ହୋଇଣ ମରିବେ ଘରେ ଘରେ। ସେ କଥା କହୁଛନ୍ତି ଯେ ବୈଦ୍ୟ ନ ଚିହ୍ନିବ ରୋଗ ଔଷଧି, ହଜିବ ସବୁରି ସାଧନା ବୁଦ୍ଧି। ସାଧନା ବୁଦ୍ଧିର ଗୋଟେ ଏଭଳି ଅବକ୍ଷୟ ଘଟୁଛି ଯେଉଁଟାକି ଏମାନେ କିଛି ନିରୂପଣ କରିପାରୁନାହାନ୍ତି। ତାପରେ ଯୋଗ ଜ୍ୟୋତିଷ ବଚନ ବଣା, ଆଗାମୀ 2024 ବେଳକୁ ମୀନ ଶନି ଯୋଗ ଅଛି, ତେଣୁ ଯୋଗ ଜ୍ୟୋତିଷ ବଚନ ବୁଣା ହେବ। ସିଏ ଯେଉଁ କଥା କହିଛନ୍ତି ଯେ ଏଇ ସମୟରେ ଏଇଆ ଯୋଗ ହେବ, ଏଇଆ ଗ୍ରହଣ ହେବ କି ସୂର୍ଯ୍ୟ କଥା।
2024ରେ ଯାହା ଆପଣ କହିଲେ ମୀନ ଶନିରେ ଭୋଗ ହେଲେ କ'ଣ ହେବ?
ଶନି ଗ୍ରହ ଯେବେ ମୀନ ରାଶିକୁ ଚଳିବ, ବଣା ହୋଇବ ସଂସାରେ ସବୁ ଯୋଗ ମାର୍ଗ। ଏ ଯୋଗ ମାର୍ଗ ବି ବଣା ହେବ।
ଯୋଗ ମାର୍ଗ ବି ବଣା ହେବ, ଯେଉଁ ସାଧନାର ମାର୍ଗ ରହିଛି ଯୋଗ ମାର୍ଗ ବଣା ହେବ। ଆଚ୍ଛା, ଯୋଗ ମାର୍ଗ ଯେତେବେଳେ ବଣା ହେବ ତାର କ'ଣ ମାନେ ତାର କୁପ୍ରଭାବ କ'ଣ ପଡ଼ିବ?
କୁପ୍ରଭାବ ନିଶ୍ଚିତ ପଡ଼ିବ। ତାପରେ କିଛି କହୁଛନ୍ତି ଯେଉଁମାନେ ସାଧକ ଅଛନ୍ତି, ଯୋଗ ଏହାର ସାଧନା ଠିକ୍ ଭାବେ ନିରନ୍ତର କରୁଛନ୍ତି, ନିଶ୍ଚିତ ଭାବେ ସେଇ ଜଗନ୍ନାଥ ମହାପ୍ରଭୁଙ୍କର କୃପା ରହିବ ଆଉ ନିଶ୍ଚିତ ସେମାନେ ଗୋଟେ ନୂଆ ଦିଗ୍ଦର୍ଶନ ସେ ସମୟରେ ଦେବେ। ଆଉ ସେ ପାଇଁ ବି କହୁଛନ୍ତି ଅନନ୍ତ କାଳ ବିଦ୍ୟା ଏ ଅଳ୍ପାୟୁ ମାନବ, ଯିଏ ଯେତିକି ଗବେଷଣା କରିଛନ୍ତି, ଯେତିକି ଗୁରୁକୃପା ପାଇଛନ୍ତି, ସେ ନିଶ୍ଚିତ ଭାବେ ତାକୁ ଏ କରିକି ଏ ସମାଜର ମଙ୍ଗଳ କରିବେ। ଆଉ ସେଇ ସାଧୁସନ୍ଥ, ସେଇ ଗବେଷକ, ସେମାନେ ଏ ଜଗତର ମଙ୍ଗଳ କରନ୍ତୁ। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଏ ଅପାର କରୁଣା ଖାଲି ଓଡ଼ିଶା ନୁହଁ, ଜଗତର ପ୍ରତିଟି ଲୋକଠାରେ ପଡ଼ୁ ଏବଂ ତାଙ୍କ କୃପାରୁ ଏ ଗୋଟେ ଦୁର୍ଦିନରୁ ଏ ମଣିଷ ସମାଜ କେମିତି ଉଧୁରି ଯାଉ, ଏହା ଆମ ଜଗନ୍ନାଥ।
ବାବା, ଗୋଟେ କଥା ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି। ବର୍ତ୍ତମାନ ତ ଏଇଟା ହେଲା 2021 ଜୁନ୍ ମାସ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି, ଆଗକୁ ଅଛି 2022, 23, 24। ମାତାଜୀ ଯେତେବେଳେ ଜୀବିତ ଥିଲେ କିଛି କହିଥିଲେ କି ଆଗକୁ କ'ଣ କ'ଣ ସବୁ ଘଟିବ?
ହଁ।
କ'ଣ କହିଥିଲେ ବାବା?
ତାଙ୍କ ଶୁଣନ୍ତୁ ଆଜ୍ଞା, ତାଙ୍କର ଅନୁଭୂତିରେ ତାଙ୍କ ଭକ୍ତମାନେ ଆସନ୍ତି, ସେ ସବୁ ବିଭିନ୍ନ ଯେଉଁ ଅଞ୍ଚଳରେ ସବୁ ସାଧୁସନ୍ଥଙ୍କର ପ୍ରଚାର ପ୍ରସାର କଲେ, ବାପା ଦେଖ ଏଇ ଖୁବ୍ କମ୍ ଦିନ ଭିତରେ ଏମାନଙ୍କର ଅବସ୍ଥା କ'ଣ ହେଉଛି।
ସେ ଦିବ୍ୟ ଅନୁଭୂତି ପଦେ।
ମାତାଙ୍କ ଜୀବିତ ଥିବା ବେଳେ ସେ ଯେ କହିଥିବା ଘଟଣାକୁ ଲୋକେ ଦେଖିଲେ ଏବଂ ଅନୁଭବ କଲେ। ଅଚ୍ୟୁତର ବିନା ଇଚ୍ଛାରେ ଏଠି ପତ୍ରଟିଏ ହେଲେ ନା, ତାର ଧୂଳିକଣାଟିଏ ଯିଏ ମୁଣ୍ଡରେ ମାରେ ସିଏ ଜାଣିଛି, ସେ ଭକ୍ତମାନେ ସିଏ କ'ଣ ଜାଣିଛନ୍ତି।
ଆପଣ ନିଜେ ଏଇଭଳି କିଛି ଦିବ୍ୟ ଅନୁଭୂତି
ବହୁତ ଏଇଟା ଅନୁଭୂତିର କଥା ମୁଁ କହୁଛି ଆଜ୍ଞା, ମୁଁ ମନଜ୍ଞ କଥା କିଛି କହୁନି। ଏମିତି ବହୁ ଭକ୍ତମାନେ ଆସିଛନ୍ତି ତାଙ୍କର ଦୁର୍ଦିନରେ ସେଇ ଗୋସାଇଙ୍କର ଧଣ୍ଡା ପାଦୁକ ଧୂଳିକଣାକୁ ନେଇକି ସେ ବି ଆରୋଗ୍ୟ ଲାଭ କରିଛନ୍ତି, ଏବେ ବି ଅଛନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ମାତା ମା ହଜାର ହଜାର ଶ୍ୱାସ ରୋଗୀ ଭଲ କରିଛନ୍ତି।